ସାପ ବିଷ କାଟିବାରେ ଏହି ଗଛର ପତ୍ର ବେଶ କାମରେ ଆସେ। ଆଦିବାସୀମାନେ ସାପ କାମୁଡ଼ୁଥିବା ବ୍ୟକ୍ତିଙ୍କୁ ଏହି ଗଛର ପତ୍ର ରସ ପିଇବାକୁ ଦେଇଥାନ୍ତି। ସବୁ ଋତୁରେ ପ୍ରାୟ ସାପ କାମୁଡ଼ାର ମାମଲା ବୃଦ୍ଧି ପାଇଥାଏ। ସହରରୁ ଗାଁ ପର୍ଯ୍ୟନ୍ତ ଅନେକ ଲୋକ ସାପ କାମୁଡ଼ାରେ ପ୍ରାଣ ହରାନ୍ତି। ବିଶେଷ କରି ଜଙ୍ଗଲ ନିକଟରେ ରହୁଥିବା ଆଦିବାସୀମାନେ ଅଧିକ ସାପ କାମୁଡ଼ାରେ ଶିକାର ହୁଅନ୍ତି। କିନ୍ତୁ ସାପ ବିଷରୁ ନିଜକୁ ରକ୍ଷା କରିବା ପାଇଁ ଆଦିବାସୀମାନେ ଏକ ଗଛ ଫଳ ଓ ପତ୍ର ରସ ବ୍ୟବହାର କରନ୍ତି, ଯାହା ଆଜି ବି ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଅନେକ କ୍ଷେତ୍ରରେ ଏହା ଦେଖାଯାଏ ଯେ ସାପର ଭୟ ଯୋଗୁଁ ଲୋକମାନେ ହୃଦଘାତର ଆକ୍ରାନ୍ତ ହୁଅନ୍ତି। ଆସନ୍ତୁ ଜାଣିବା ଯେ ଏପରି ପରିସ୍ଥିତି ପାଇଁ ଏକ ଯାଦୁକରୀ ପ୍ରାକୃତିକ ସମାଧାନ ଅଛି। ଯଦି ସାପ ଆପଣଙ୍କୁ କାମୁଡ଼େ, ପାଖରେ ଥିବା ଏକ ପରିଚିତ ଉଦ୍ଭିଦ ପାଖକୁ ତୁରନ୍ତ ବଞ୍ଚାଇ ପାରିବ। ଏହି ଆୟୁର୍ବେଦିକ ଉପଚାର କେବଳ ସାପ ବିଷ ଉପରେ ନୁହେଁ, ବରଂ ଯେକୌଣସି ବିଷାକ୍ତ ପ୍ରାଣୀ ଉପରେ ମଧ୍ୟ ଯାଦୁ ଭଳି କାମ କରେ। ଆୟୁର୍ବେଦ ଅନୁଯାୟୀ ଏହା ମଧ୍ୟ ଦାବି କରାଯାଉଛି ଯେ ଯଦି ଠିକ୍ ସମୟରେ ଏହାକୁ ବ୍ୟବହୃତ ହୁଏ, ତେବେ 5 ମିନିଟ୍ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ସାପ ବିଷରୁ ରକ୍ଷା କରାଯାଇପାରିବ। ଏହି ଉଦ୍ଭିଦ କ'ଣ? ଏହି ପ୍ରାକୃତିକ ଉପଚାରର ନାମ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସାପର ବିଷକୁ ନଷ୍ଟ କରୁଥିବା ଏହି ଗଛ ହେଉଛି କାଙ୍କଡ଼ ଗଛ। ଏହି ଉଦ୍ଭିଦ ପ୍ରାୟତଃ ଗରମ ଏବଂ ଆର୍ଦ୍ର ସ୍ଥାନରେ ବଢ଼ିଥାଏ। କାଙ୍କଡ଼ ଦୁନିଆର ସବୁଠାରୁ ଶକ୍ତିଶାଳୀ ଓ ଶୁଦ୍ଧ ପନିପରିବା ଭାବରେ ବିବେଚନା କରାଯାଏ, କାରଣ ଏହାର ପ୍ରୋଟିନ୍ ଅନ୍ୟ ପନିପରିବା ତୁଳନାରେ 50% ଅଧିକ। କାଙ୍କଡ଼ ଗଛ ମୂଳ ବ୍ୟବହାର କରିବା ପରେ ପ୍ରତ୍ୟେକ ବିଷାକ୍ତ ସାପର ବିଷ କିଛି ମିନିଟ୍ ମଧ୍ୟରେ ଚାଲିଯାଏ। କୁହାଯାଏ ଯେ ଏହି ପ୍ଲାଣ୍ଟରେ କେବଳ ସାପ ନୁହେଁ, ସମସ୍ତ ପ୍ରକାରର ବିଷ ବାହାର କରିବାର ଶକ୍ତି ଅଛି। ବାସ୍ତବରେ ଏହି କାଙ୍କଡ଼ ଗଛର ମୂଳ କିମ୍ବା ଚେର ଏହାର ପ୍ରାକୃତିକ ଗୁଣ ମାଧ୍ୟମରେ ସାପର ବିଷକୁ ବାହାର କରିଥାଏ। ଏବେ ଆସନ୍ତୁ ଜାଣିବା କାଙ୍କଡ଼ ଗଛର ଚେର ସାହାଯ୍ୟରେ ସାପର ବିଷ କିପରି ନଷ୍ଟ ହୋଇଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ କୁହାଯାଉଛି ଯେ ସାପ କାମୁଡ଼ା ପରେ କାଙ୍କଡ଼ ଗଛକୁ ତୁରନ୍ତ ପ୍ରୟୋଗ କରାଗଲେ ବିଷକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, କିମ୍ବା ଏହି କ୍ଷେତ୍ରରେ ତାଜା ପତ୍ର ରସ ମଧ୍ୟ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସାପ କାମୁଡ଼ୁଛି, ତାହେଲେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଆନ୍ତୁ। ଏହା ଏକ ଇଣ୍ଟରନେଟରୁ ସଂଗୃହୀତ ଡାଟା, ଯାହାକି ଆମେ ଇନଫର୍ମେସନ୍ ଭାବେ ଆପଣଙ୍କୁ କହୁଛୁ। Bureau report, Durga S TV.